ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ଦଶମ ଶ୍ରେଣୀ ବୀଜଗଣିତ ବହିର ପ୍ରଥମ ଅଧ୍ୟାୟ ସରଳ ସହ ସମୀକରଣର ପେଜ୍ ନମ୍ବର 2 ସହ ସମୀକରଣ ଦ୍ୱୟର ଜ୍ୟାମିତିକ ପରିପ୍ରକାଶ ବିଷୟରେ ଜାଣିବା। ସହ ସମୀକରଣ ଦ୍ୱୟର ଜ୍ୟାମିତିକ ପରିପ୍ରକାଶ। ମନେକର ତମମାନଙ୍କୁ ଦିଆହେଇଛି କ'ଣ? ମନେକର ପିଲାମାନେ, ଦତ୍ତ ଏକଘାତୀ ସହ ସମୀକରଣ ଦ୍ୱୟ, ଏକଘାତୀ ସହ ସମୀକରଣ ଦ୍ୱୟ, ଦ୍ୱୟ ମାନେ ଦୁଇଟା ଦେଇଛି। ତ କ'ଣ ଗୋଟେ ହେଉଛି a1x plus b1y plus c1 is equal to 0, ସମୀକରଣ 1। ବୁଝିହେଲା? ଦ୍ୱିତୀୟ ସମୀକରଣ କେତେ ହେବ? A2x, ହଁ କୁହ, b2 y plus c2 is equal to 0, ସମୀକରଣ 2। ତା ସମୀକରଣ ଦ୍ୱୟ କେତେ କ'ଣ ହେଲା? A1x plus b1y plus c1 ସମାନ 0। ଆଉ ଗୋଟେ ସମୀକରଣ ହେଲା କ'ଣ? ଦ୍ୱିତୀୟ ସମୀକରଣ a2x plus b2y plus c2 ସମାନ 0, ଯେଉଁଠାରେ କି a1 square କ'ଣ, a1 square plus b1 square not equal to 0। ଆଉ କ'ଣ? A2ର ସ୍କୋୟାର ପ୍ଲସ୍ b2ର square is not equal to 0। ଅର୍ଥାତ୍ କ'ଣ? A1 comma b1 ଏବଂ a2 comma b2 ଏକ ସଙ୍ଗେ ଶୂନ ସହ ସମାନ ନୁହନ୍ତି। ଏକ ସଙ୍ଗେ କାହା ସହିତ ସମାନ ନୁହନ୍ତି? ଶୂନ ସହ ସମାନ ନୁହନ୍ତି। ତାହେଲେ ସମୀକରଣ ଦ୍ୱୟ ମୋର କ'ଣ ଥିଲା? a1x plus b1y plus c1 ସମାନ 0। ସମୀକରଣ ଦ୍ୱିତୀୟଟି ଥିଲା a2x plus b2y plus c2 ସମାନ 0। ସମୀକରଣ ଦ୍ୱୟକୁ ଆମେ କହୁଥିଲେ ନା ଲେଖଚିତ୍ର ସାହାଯ୍ୟରେ ସମୀକରଣ 1 ଓ 2ର ଲେଖଚିତ୍ର କ'ଣ? ଯେଉଁ ଗୁଡ଼ିକ ଏକ୍ସ ୱାଇ ସମତଳ ସହିତ, ଏକ୍ସ ୱାଇ ସମତଳ ସହିତ ଗୋଟିଏ ଗୋଟିଏ ସରଳ ରେଖା ଥିବେ। ଏକ୍ସ ୱାଇ ସମତଳ ଦେଖ, ଆକ୍ସିସ୍, ଏଇଟା ହେଉଛି ଏକ୍ସ ଆକ୍ସିସ୍, ଏଇଟା ହେବ ମୋର ୱାଇ ଆକ୍ସିସ୍, ହେଲା। ଏକ୍ସ ୱାଇ ସମତଳ, ଏକ୍ସ ୱାଇର ସମତଳ ଜାଣିପାରିଲ? ଏଇଟା ଏକ୍ସ ୱାଇ ସମତଳ ମାନେ କ'ଣ? ଏକ୍ସ ୱାଇ ସମତଳରେ ଗୋଟେ ଗୋଟେ ସରଳ ରେଖା। ତାହେଲେ କାହାକୁ ଆମେ କାହା ନାଁରେ ରଖିବା, କାହା ନାମରେ ନାମିତ କରିବା ସମୀକରଣ ଦ୍ୱୟକୁ? L1 ଆଉ L2। L1 କାହା ନାମରେ ନା L1 ଓ L2 ନାମରେ ନାମିତ କରିବା। ତାହେଲେ L1 କେତେ ହେବ ମୋତେ କୁହ। ତାହେଲେ L1 ଦେଖ ପିଲେ, L1 କେତେ ହେବ? A1x plus b1y, a1x plus b1y plus c1 ସମାନ 0। ସେମିତି L2 କ'ଣ ହେବ? a2x plus b2y plus c2 ସମାନ 0। ଏଇ ଯେଉଁ ସମୀକରଣ ଦୁଇଟିକୁ ଆମେ ଯଦି ଅନୁଧ୍ୟାନ କରିବା, ଦେଖିବା କ'ଣ ହେବ ନା ସରଳ ରେଖା ଦ୍ୱୟ କାହା, ସରଳ ରେଖା ଦ୍ୱୟ କାହା କେଉଁ ସମତଳରେ? ଏକ୍ସ ଆଉ ୱାଇ ସମତଳରେ ଅବସ୍ଥିତ। ଏଠାରେ ଆମ ତିନି ପ୍ରକାର ସିଚୁଏସନ୍ ଆସିପାରେ। କେତେ ପ୍ରକାର? ତିନି ପ୍ରକାର। ଗୋଟିଏ ହେଉଛି ପରସ୍ପର ଛେଦି ହେଇପାରେ, ଗୋଟିଏ ଏକ ଆଉ ଅଭିନ୍ନ ହେଇପାରେ, ଆଉ L1 L2 ଦ୍ୱୟ କ'ଣ ସହ ସମାନ୍ତର ହେଇପାରେ। ମାନେ କ'ଣ ଦେଖ, L1 ଟା ଏକ୍ସ ଆକ୍ସିସ୍, ଟା ୱାଇ ଆକ୍ସିସ୍, ସେମିତି ଏକ୍ସ ୱାଇ। ତାହେଲେ କ'ଣ ହେବ? ପ୍ରଥମ ହେଲା L1 L2, L1 ଓ L2 ପରସ୍ପର ଛେଦି। ପରସ୍ପର ଛେଦି ମାନେ କ'ଣ? L1 ସରଳ ରେଖା, ଏଇଟା L1 ସରଳ ରେଖା, ଏଇଟା L2 ସରଳ ରେଖା। L1 ସରଳ ରେଖା ଆଉ L2 ସରଳ ରେଖା ପରସ୍ପର ଛେଦ କରୁଛନ୍ତି କେଉଁ ବିନ୍ଦୁରେ? ଏଇଟା ହେଉଛି ପି ବିନ୍ଦୁ। ମନେକର ପି ବିନ୍ଦୁ, ପି ବିନ୍ଦୁରେ ଛେଦ କରୁଛନ୍ତି। ମୁଁ କହିବି ପି ବିନ୍ଦୁ କ'ଣ। ମନେକର ଏଇଟା ଆଲଫା ଆଉ ବିଟା, ଆଲଫା କ'ଣ ବିଟା କ'ଣ ବୁଝାଉଛି। ଆଉ ଗୋଟେ କ'ଣ ହେଇପାରେ? ପ୍ରଥମ ସିଚୁଏସନ୍ ନମ୍ବର 1। ସିଚୁଏସନ୍ ନମ୍ବର 2, 2ରେ କ'ଣ ହେବ? କ'ଣ ଘଟଣା ହେଇପାରେ ନା L1 ଓ L2 ଏକ ଆଉ ଅଭିନ୍ନ, ଏକ ଓ ଅଭିନ୍ନ ହୋଇପାରେ।
ଏକ ଆଉ ଅଭିନ୍ନ ହୋଇପାରେ। L1ଟା ଯେଉଁ ପଟେ ଯିବ, ଏଇଟା L1, L2 ମଧ୍ୟ ସେଇପଟେ, ଏକ ଆଉ ଅଭିନ୍ନ L2। ବୁଝିହେଲା? ସିଚୁଏସନ୍ ନମ୍ବର 3ରେ କ'ଣ ହେବ? L1 ଆଉ L2 ସମାନ୍ତର ଆସିବ। L1 ଓ L2 ସମାନ୍ତର। ତାପରେ L1 ଆଉ L2 ହେଉଛି ସମାନ୍ତର। ସମାନ୍ତର ହେଲେ କ'ଣ? L1 L2 ଦୁଇଟା ସମାନ୍ତର, କେହି କାହା ସହିତ ମିଶିବେନି, କେଉଁଠି ଛେଦ ହେବାର ପ୍ରଶ୍ନ ହିଁ ନାହିଁ। ଦେଖ, ପ୍ରଥମ ଚିତ୍ରରେ କ'ଣ ହେଲା? L1 ଆଉ L2 ସରଳ ରେଖା ଦ୍ୱୟ ପରସ୍ପରକୁ ଛେଦ କରିଛନ୍ତି। L1 ଆଉ L2 ସରଳ ରେଖା ଦ୍ୱୟ ପରସ୍ପରକୁ ଛେଦ କରିଛନ୍ତି। କେଉଁ ବିନ୍ଦୁରେ? ପି ବିନ୍ଦୁରେ ଛେଦ କରିଛନ୍ତି। ଏହାର ସ୍ଥାନାଙ୍କ, ପି ବିନ୍ଦୁର ସ୍ଥାନାଙ୍କ କେତେ ପାଇଲେ? ଆଲଫା ଆଉ ବିଟା। ପିଲାମାନେ ମନେ ରଖିବ, ଏଇଟା ହେଉଛି ଆଲଫା, ଏଇଟା ମୋର ବିଟା ହେଲା। ଆଲଫା ଆଉ ବିଟା, ଆକୁ ଆମେ ପଢ଼ିବା ଆଲଫା ଆଉ ବିଟା। ଏହାର ସ୍ଥାନାଙ୍କ କ'ଣ? ଆଲଫା ଆଉ ବିଟା। ଏଟା ଆଲଫା କିଏ? ଏକ୍ସକୁ ଆମେ ନେଲ କ'ଣ? ଏକ୍ସ ହେଲା ଆଲଫା, ୱାଇ ହେଲା ମୋର କେତେ? ବିଟା। ୱାଇ ହେଲା ବିଟା। ହଁ ପିଲାମାନେ, ଆଉ ମନେ ରଖିବ ଯେ ଏଟା ଏକ୍ସ ଓ ୱାଇରେ ଗୋଟିଏ ଏକଘାତୀ ସମୀକରଣର, ଏକ୍ସ ଆଉ ୱାଇରେ ଗୋଟିଏ ଏକଘାତୀ ସମୀକରଣର ଅସଂଖ୍ୟ ସମାଧାନ ସମ୍ଭବ। ଏଇ ଯେଉଁ କହିଲି, ଏକ୍ସ ଆଉ ୱାଇରେ କେବଳ ମାତ୍ର କେବଳ ଗୋଟିଏ ସମୀକରଣର, ଏକଘାତୀ ସମୀକରଣର ଅସଂଖ୍ୟ ସମାଧାନ ସମ୍ଭବ ଏବଂ ପ୍ରତ୍ୟେକ ସମାଧାନ ଦତ୍ତ ସମୀକରଣ ଦ୍ୱାରା ସୂଚିତ ସରଳରେଖା ଉପରିସ୍ଥ ଏକ ଏକ ବିନ୍ଦୁକୁ ସୂଚାଇବ, ଅର୍ଥାତ୍ ଏକ ଏକ ବିନ୍ଦୁର ସ୍ଥାନାଙ୍କ ହେବ। ଅତଏବ ଏହି ସମୀକରଣ 1 ଆଉ 2ରେ କେବଳ ମାତ୍ର କେବଳ ଅନନ୍ୟ ସମାଧାନ ସମ୍ଭବ। ଯଦି ମୋର ପରସ୍ପରକୁ ଛେଦ କଲା, କେଉଁ ସମାଧାନ ସମ୍ଭବ? ଅନନ୍ୟ ସମାଧାନ ସମ୍ଭବ। କେଉଁ ସମାଧାନ ସମ୍ଭବ? ଅନନ୍ୟ ସମାଧାନ ସମ୍ଭବ। ଏବେ ଆସିବା ଚିତ୍ର ନମ୍ବର 2। L1 ଆଉ L2 ସରଳରେଖା ଦ୍ୱୟ ଏକ ଆଉ ଅଭିନ୍ନ, ଅର୍ଥାତ୍ କ'ଣ? ଏକ ଏବଂ ଅଭିନ୍ନ ଅଟନ୍ତି। ତେଣୁ ସେମାନଙ୍କର ସାଧାରଣ ବିନ୍ଦୁ ଅସଂଖ୍ୟ। ଏକ ଆଉ ଅଭିନ୍ନ, ଦେଖ, ଗୋଟେ ରାସ୍ତାରେ ଯାଉଛନ୍ତି, ଦେଖୁଛ? ଏକ ଆଉ ଅଭିନ୍ନ, ଅର୍ଥାତ୍ କ'ଣ? ସେମାନଙ୍କର ସାଧାରଣ ବିନ୍ଦୁ ଅସଂଖ୍ୟ। ଅର୍ଥାତ୍ ଏମାନଙ୍କ କ୍ଷେତ୍ରରେ ଅସଂଖ୍ୟ ସମାଧାନ ସମ୍ଭବ। ଗୋଟେ ରାସ୍ତାରେ ଯାଉଛନ୍ତି ନା, ଅସଂଖ୍ୟ ସମାଧାନ ସମ୍ଭବ। କିନ୍ତୁ ଚିତ୍ର ନମ୍ବର 3ରେ ଦେଖ, L1 ଆଉ L2 ପରସ୍ପର ସହ ସମାନ୍ତର। ଦେଖ, ସମାନ୍ତର। ଏ ଏପଟେ ଗଲା, ଏ ଲାଇନ୍ ଗଲା। ଇଏ ଯଦି ଏମିତି ବଢ଼ି ବଢ଼ି ଯିବ, ଏମିତି ଯିବ, ଦେଖ ଗଲା, ଦେଖି ହେଉଛି ନା? ଇଏ ଏମିତି ଗଲା, ମାନେ ସମାନ୍ତର, କେହି କାହା ସହିତ ଆଟାଚମେଣ୍ଟ ନାହିଁ, କାହା ସହିତ କାହାର ସମ୍ପର୍କ କିଛି ନାହିଁ। ଅର୍ଥାତ୍ ଏଇଟା ପରସ୍ପର ଛେଦ ହେବେ ନାହିଁ। ଯଦି ପରସ୍ପର ସହିତ ଛେଦ ହେବେନି, ସେମାନଙ୍କର କ'ଣ ହେବ? ସହ ସମୀକରଣ ଦ୍ୱୟର ସମାଧାନ ସମ୍ଭବ ହେବ କି? ହେବ ନାହିଁ। ଏମାନଙ୍କର ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ ବା ସମ୍ଭବ ନୁହେଁ। ତାହେଲେ ପ୍ରଥମ ଚିତ୍ର ହେଲା କ'ଣ ମୋର? ଅନନ୍ୟ ସମାଧାନ। ଯଦି ପରସ୍ପରକୁ ଛେଦ କଲେ କେଉଁ ସମାଧାନ ହେଉଛି? ଅନନ୍ୟ ସମାଧାନ ହେଉଛି। ଦ୍ୱିତୀୟ ଚିତ୍ରରେ କ'ଣ ଆସିବ? ଯଦି ଏକ ଆଉ ଅଭିନ୍ନ, ଦେଖ, ଏଇଟା ପରସ୍ପର ଛେଦି। ପରସ୍ପର ଛେଦି ହେଲେ, ମନେ ରଖିବ ପିଲାମାନେ, ପରସ୍ପର ଛେଦି ହେଲେ ଅନନ୍ୟ ସମାଧାନ। ଯଦି ମୋର ଏକ ଆଉ ଅଭିନ୍ନ ଆସିଲା, ତାହେଲେ ମୋର କେଉଁ ସମାଧାନ ସମ୍ଭବ? ଅସଂଖ୍ୟ ସମାଧାନ। କେଉଁ ସମାଧାନ? ଅସଂଖ୍ୟ, ଅସଂଖ୍ୟ ସମାଧାନ ସମ୍ଭବ। ଯଦି ମୋର ସମାନ୍ତର ଆସିଲା L1 ଆଉ L2, ସମାଧାନ ସମ୍ଭବ ନୁହେଁ। ଆଉ ଥରେ ମୁଁ କହି ରଖୁଛି ପିଲେ, ମନେ ରଖିବ, ଯେତେବେଳେ L1 ସରଳ ରେଖାଟି L2 ସରଳ ରେଖା ସହିତ ପରସ୍ପର ସହିତ ଛେଦ କରିବ, ତାହେଲେ ମୋର ସମାଧାନ କେଉଁ ସମାଧାନ ହେବ? ଅନନ୍ୟ ସମାଧାନ ହେବ। ଯେତେବେଳେ L2 ଆଉ L1 ଆଉ L2 ସରଳ ରେଖା ଦ୍ୱୟ ଏକ ଆଉ ଅଭିନ୍ନରେ ଚାଲିବ, ସେଠାରେ ମୋର ଅସଂଖ୍ୟ ସମାଧାନ ହେବ। ଯେତେବେଳେ L1 ଆଉ L2 ସମାନ୍ତର ହେବ, ସମାଧାନ ସମ୍ଭବ ନୁହେଁ। ଏଇଥିରୁ ପରୀକ୍ଷାରେ ଗୋଟେ ମାର୍କ ପଡ଼େ। ଏଇଥିରୁ ପରୀକ୍ଷାରେ ଗୋଟେ ମାର୍କ ପଡ଼େ।